କାରୀ ଗୋ ମୋ ଭାଗିନୀ। ରୂପ ସଦୟ କରି ପ୍ରଭୁ ପାଦେ ଦଏଲି। ପଥ ଛାଡ଼ି ଦେ ମୁଁ ଯିବି। ପଥ ଛାଡ଼ି ଦେ ମୁଁ ଯିବି। ଫୁଲ ତୁଲି ଆରେ ବନମାଳୀ, ଆରେ ବନମାଳୀ। ତୁମେ ହୋ ଗଲା ଭ୍ରମର। ତୁମେ ହୋ ଗଲା ଭ୍ରମର। ଫୁଲେ ବାସନ କର। ମୁଇଁ ହଇଲି ଆତୁର। ଅଭାଗିନୀ ହେଲି ପର। ନୟନ ପିତୁଲା ମୋର, ନୟନ ପିତୁଲା ମୋର, ନଟରାଲି, ଆରେ ବନମାଳୀ।
ଏ ବାବୁ।
କଦମ୍ବ ମୂଳେ ବସି ବାହୁଥିଲ ହେ ବଂଶୀ। ମୂଳେ ବସି ବାହୁଥିଲ ହେ ବଂଶୀ। ରାଧା ପ୍ରେମ ହସି ହସି।
ଆଚ୍ଛା।
ରାଧା ପ୍ରେମ ହସି ହସି।
ହଁ।
ରୂପ କି କଲି ଆରେ ବନମାଳୀ। ଫୁଲ ତୁଲି ଆରେ ବନମାଳୀ। କୃଷ୍ଣକାର ଗୋଟେ ରାଧା ଗାଇବା।
କାଁ ବୋଲଛେ?
ମଲି ଫୁଲର ବାସନାରେ ମରି ଗଲି ମୁଇଁ ରେ ମୋର ବନମାଳୀ।
ଠିକ ଠାକ, ଠିକ ଠାକ, ଠିକ ଠାକ, ହଁ।
କି ମତ ସହ୍ୟ କର।
ହଉ ରେ।
ବୃନ୍ଦାବନେ ଥିଲ ତୁମେ, ବୃନ୍ଦାବନେ ଥିଲ ତୁମେ।
ଆହା।
ବୃନ୍ଦାବନେ ଥିଲ ତୁମେ, ବୃନ୍ଦାବନେ ଥିଲ ତୁମେ।
ହଁ।
କରିଲ ବାଇ ଏ ମୋର ବନମାଳୀ।
ଆଚ୍ଛା।
ମୁଁ ହେଲି।
ଆଜ୍ଞା, ଆପଣଙ୍କର ନାଁ କାଣା?
ଉଗ୍ରେସନ ଚିନ୍ଦା ମୁହିଁରେ ରସ ପଞ୍ଚକ ଧରାଏ କାହିଁ।
ବେଶ, ବେଶ।
ରୂପ ଜନ୍ମ କତି ଭାବେ ବଂଶୀ ବଜେଇଥିଲି କାହିଁ।
1, 2, 3, 4, 5.
କୃଷ୍ଣ ଲାଗି ଏତେ ସରି ହେଲି ରେ ମୋର
ବନମାଳୀ, ବନମାଳୀ, ମୋର ବନମାଳୀ।
ରୂପ ବାଟ କରିଗଲି।
ଆପଣଙ୍କର ଗାଁ କେନ୍ ଗାଁ ଆଜ୍ଞା?
ରେଙ୍ଗାଲି।
ହଁ।
ମୋ ନାଁ ଉଗ୍ରେସନ ଚିନ୍ନା, ରେଙ୍ଗାଲି।
ହେନ୍ତା କେଁ?
ଆଗରେ ମୁଇଁ ଟିକେ ରାଧା ଘରେ?
ଆପଣଙ୍କର ଘରେ କିଏ କିଏ ଅଛନ୍ ଆଜ୍ଞା? ହଏ। ଘରେ ଆପଣଙ୍କର କିଏ କିଏ ଅଛନ୍?
ମୁଁ ହଉଛେ ରେଙ୍ଗାଲି, ଆପଣ ମୋ ନାଁ ଉଗ୍ରେସନ ଚିନ୍ନା।
ହଁ।
ଆର୍ ଘରର ସ୍ତ୍ରୀ ହଉଛେ ମୋର୍ ଫୁଲ ଚିନ୍ନା।
ହଁ, ଆପଣଙ୍କର ପୁଅ ଛୁଆ କେତେ?
ମୋର୍ ପୁଅ ନାଁ ବର୍ଜ।
ହଁ।
ଗୁଟେ ପୁଅ ନାଁ ପୂରନ।
ହଁ।
ଆରୁ ଟୁକେଲ ଗୁଟେ ହଉଛେ ହେ ଆଡ଼େ କନ୍ଧେଟାରେ ଦେଇଛେଁ। ହେତାର୍ ନାଁ ହଉଛେ ଲକ୍ଷ୍ମୀ।
ଆପଣ ଆଗରୁ କାଣା କରୁଥିଲେ? ଏଇ ଦଣ୍ଡ ନାଚୁଥିଲେ କି?
ମୁଇଁ ଆଗରୁ ବାହାରୁଥିଲି କୁଷ୍ଠ, ତେବେ କଲି ମୌନ ବ୍ରତ।
ବେଶ।
ରାଧା ସଙ୍ଗେ ପ୍ରତି କରି ମୁଇଁ ଲୁଟ ପାଇଲି।
ହଁ, ହଁ।
ମନୁଷ ପିଲାକେ ଦିଅ ନାଇଁ, କିଛି ଠାକେ ଠଟ ନାଇଁ।
ବେଶ, ବେଶ।
ରାଧା ବାହାରିଲେ ବୟନା ପାଇମି ରେ ଜହ ହେବା।
ଏ, ଠିକ୍ ଠିକ୍ ଠିକ୍, ହଁ।
ପୂରନ ଚିନ୍ନା।
ହଁ, ହଁ। ଟୁକେଲର ନା କହି ଦଉଛେ ଆଜ୍ଞା।
ଲକ୍ଷ୍ମୀ ତାଙ୍କର ବନ୍ତୀ ହେଲା।
ଆଚ୍ଛା, ଆଚ୍ଛା।
ସେଇ ମୋର ନନ୍ଦର ଭଲା ଅଭାଗିନୀ ଚାହାଣୀ।
ହଁ, ହଁ।
ମୁଇଁ ଜନ୍ମ କରିଥିଲି ତିନିଟା ପୁତ୍ର ଜାଣି।
ଓକେ, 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 ବାବା।
କୃଷ୍ଣ ଲାଗି ଏତେ ସରି ହେଲି ରେ ମୁଇଁ ବନମାଳୀ।
ଏତି କହି, ଏତି କହି ସମାପ୍ତ କଲି।
ଆଜ୍ଞା ନମସ୍କାର କରି ଏତି କହି ଗଲି ତରି।
ହଁ।
ମୋର ମାନେ କଳାକାର, ମୋର ନମସ୍କାର।
ବବା, ବବା, ଆର୍ ଗୁଟେ ଜିନିଷଟେ ପଚରୁଛେଁ ମୁଇଁ ତମକୁ। ତୁମେ କେତେ ସାଲେ ଦଣ୍ଡ ନାଚୁଥିଲ?
ମୁଇଁ 20 ବରଷ, 25 ବରଷ ନାଚନି ଦଣ୍ଡ।
ହଁ, ଯେ କେନ୍ ସାଲେ ତୁମେ ପହେଲା ତୁମର ମାର୍କେଟ ଯେନ୍ ଚାଲୁଥିଲା?
ଏ ହେଲାନ 60, 70।
ହଁ, ହଁ।
70କୁ ତିନିଟା ଯାଅ କର।
ହଁ, ହଁ।
72, 73, 74 ହେଲା ଆଜି ବର୍ଷ ପୁଣି।
ବେଶ, ବେଶ।
ଶୁଣ ଶୁଣ କଳାକାର, ଘେନ ମୋ ମାଗୁଣି। ଯାହା ଜାଣିଥିଲି ମୁଇଁ କରିଲି ବଖାଣ।
ଯାହା କରିଥିଲି ଜାଣିଥିଲି କଲି ମୁଇଁ ବଖାଣ।
ଶୁଣ ଶୁଣ ସାଧୁ ସନ୍ତ ଜନ।
ତୁମେ ତ ବବା ଦଣ୍ଡ ନାଚୁଥିଲ। ରାଧାର ଜନ୍ମ ଟିକେ ଗ, ନାଇଁ ହେଲେ କିନି କୃଷ୍ଣର ଜନ୍ମ ଟିକେ ଗ।
ବାବୁ ଲଲିତ।
ଓ।
ଯେତେବେଳେ ରାଧା କୁଞ୍ଜ ଘରେ ବସିଥିଲା।
ଆଚ୍ଛା।
ମୁଇଁ ଯାଇଥିଲି।
ହଁ, ହଁ।
କୁଷ୍ଠ ହୋଇ।
ଆଚ୍ଛା।
ସେନ କାଣା ବୋଲିଥିଲି?
କାଁ ବୋଲିଥିଲେ?
ରାଧା ମେ ଷୋଳକସବତୀ।
ହଁ, ହଁ।
ତୁମେ ମତେ ଚୋର ଚାହାଣୀ ବୋଲି କହୁଛ।
କହୁଛ।
ମୁଇଁ ହଉଛେଁ ଅବାଲା।
ହଁ।
ମୁଇଁ ଜଗତ କର୍ତ୍ତା ଲୋକ ମୁଇଁ।
ବେଶ, ବେଶ।
ମତେ ଚୋର ବୋଲି ଭାବୁଛ ବୋଇଲେ।
ହଁ, ହଁ।
ମୁଇଁ ଏତ୍କି ମାଗୁଣି କରୁଛେଁ ବୋଇଲେ।
ଆଚ୍ଛା, ଆଚ୍ଛା।
ଆର୍ ସେନ କାଣା ବୋଇଲେ?
ହଁ।
ଛାନ୍ଦ ଦେଲି।
ଛାନ୍ଦଟେ ଦେଇଛନ୍।
ଦେଇଛେଁ।
ଆଚ୍ଛା, ଠିକ୍ ଅଛେ, ଛାନ୍ଦ ହିସାବେ।
ହଁ।
ଆଜ୍ଞା ମାନକେ ପଦେ ସୁନାମା।
ବାସ୍।
ଠିକ୍ ଅଛେ।
ବାସ୍।
ଆରୁ ବି ଆମର ଦଣ୍ଡ କଳାକାର ମାନେ ଅଛନ୍।
ଅଛନ୍।
ଆମର ଓଙ୍କାର ପାର୍ଟି ଦିବାନା ଦଣ୍ଡ ନୃତ୍ୟ ଯେନ୍ଟା, ଓଙ୍କାର ଦିବାନା ଦଣ୍ଡ ନୃତ୍ୟ।
ନୃତ୍ୟ।
ସମସ୍ତେ ଜାନିଛନ୍ ଆମର ଆଜ୍ଞା ମାନେ, ଆମର ରେଙ୍ଗାଲିର।
ବାସ୍।
ଆମର ରବୀନ୍ଦ୍ର ବାବୁ ମ୍ୟାନେଜର ଅଛନ୍।
ମ୍ୟାନେଜର, ହଁ। ଇଟା ତ ମୋର ଭାଇ।
ଆର୍ ଆମର କୃଷ୍ଣ ବାବୁ ତାର ସାଙ୍ଗେ ଅଛନ୍।
ହଁ।
ବର୍ତ୍ତମାନ ଆମର ରାଧା ବାବୁ ମଧ୍ୟ ଆମର ଅଭିନୟରେ ଉଦୟ କିଛି ଟଙ୍କା ଦେଇଛନ୍। ଆର୍ ତାକର ବାବଦ ଶୁନବାର ଲାଗି ପଦେ କିଛି ଆଶା କରିଛନ୍। ସେ ଆଜ୍ଞା ମାନକେ ପଦେ ଦେମା। ଆର୍ ଏଇଟା ମ୍ୟାନେଜର ଯେନ୍ଟା, ଆମର ଓଙ୍କାର ଦିବାନାର ମ୍ୟାନେଜର ଯେନ୍ଟା, ଆମର ରବୀନ୍ଦ୍ର ବାବୁ, ବର୍ତ୍ତମାନ ମୋର ସାଙ୍ଗେ ଅଛନ୍।
ହଁ। ହଁ। ହଁ।
ଚାଲ ବବା, ବବା। ବବା, ତୁମେ ତ ଆଗରୁ ଦଣ୍ଡ ନାଚୁଥିଲ।
ନାଚୁଥିଲେ।
ନାଚୁଥିଲ ବେଲେ କିନି ତୁମର ଗାଁରେ ବି ତ ବହୁତ ଦଣ୍ଡୁଆ ଅଛନ୍ ରେଙ୍ଗାଲି।
ଅଛନ୍, ହଁ।
ହେଲା? ବେଲେ କେନ୍ କେନ୍ ଦଣ୍ଡୁଆ କେନ୍ତା କେନ୍ତା କରସନ୍, କେନ୍ତା କେନ୍ତା କାଣା ଯେ ତୁମେ ତା କହ ଟିକେ ବବା।
କହେମି।
ହଁ।
ରୂପ ଭଗ୍ନୀପାତି ବା ରୂପ ଧାର ସର୍ବ ଚିନ୍ତା କର।
ହଁ, ହଁ।
ଲଳିତ ରବୀଣଙ୍କର ମନୋକାମନା ପୂର୍ଣ୍ଣ କରି ମା କାଳିକା ଉପଯୁକ୍ତ କଲେ ତାର, ଉପଯୁକ୍ତ କଲେ ତାର।
ହଁ, ହଁ।
ରେଙ୍ଗାଲିରେ ସେଇ ଆଜି ଗଜା ହୋଇ ଆମେ ଛାଡ଼ିଦେଲୁ ପୂର୍ବରୁ।
ହଁ, ହଁ।
ସେ ମନ କର୍ଣ୍ଣ ଦେଇ କରୁଛନ୍ ପୁରୁଷାକେ ଯାଇ ରେ। ଶୁଣ ଶୁଣ ମୋର ଭାବଗ୍ରାହୀ, ଏ ମୋର କଳା ଛାତ୍ରମାନଙ୍କର ଭାବ ପ୍ରତି ଦେଇ ରେ। ଶୁଣ ଶୁଣ କଳାକାର, ମନ୍ଦିରେ ସଜମ କରିଥିଲେ ରେଙ୍ଗାଲିରେ।